ଆଜିର କମ୍ପ୍ୟୁଟର ଯୁଗରେ ପ୍ରତି ଗ୍ରାମକୁ କଚ୍ଚା ରାସ୍ତା ଏବଂ ପକ୍କା ଘର ଯୋଗାଇ ଦେବାକୁ ବର୍ତ୍ତମାନ ସରକାରଙ୍କ ଦ୍ୱାରା ବହୁ ପ୍ରସ୍ତାବମାନ ହାତକୁ ନିଆଯାଉଅଛି। କିନ୍ତୁ ଆଜି ବି କିଛି ଗ୍ରାମକୁ ରାସ୍ତା ସଂଯୋଗ ହୋଇପାରିନାହିଁ। ସେମିତି ଏକ ଅଭିଯୋଗକୁ ନେଇ ଆମେ ଆଜି ଆସି ପହଞ୍ଚିଛୁ ଭଞ୍ଜନଗର ବ୍ଲକ ମୁଜାଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁଦୁଲି ଗ୍ରାମରେ। ପ୍ରତିବର୍ଷ ପ୍ରତିଦିନ ସରକାରଙ୍କର ନୂଆ ନୂଆ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ସମସ୍ତ ସରକାରୀ ଯୋଜନାଠାରୁ ପଛରେ ରହିଯାଇଛି ବୁଦୁଲି ଗ୍ରାମ। ଏହି ଗ୍ରାମରେ ପାଖାପାଖି 1500 ଲୋକ ବାସ କରନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଏ ଗ୍ରାମକୁ ରାସ୍ତା ନିର୍ମାଣ ହୋଇପାରିଲା ନାହିଁ। ସ୍ଥାନୀୟ ସରପଞ୍ଚଙ୍କ ବହୁ ପ୍ରଚେଷ୍ଟା ପରେ ମଧ୍ୟ କିଛି ସୁବିଧା ପାଇପାରିଲେ ନାହିଁ ଗ୍ରାମବାସୀ। ମାତ୍ର କିଛି ବର୍ଷାରେ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମ ଗାଁ ରାସ୍ତା କହି କହିଲେ ନ କହିଲେ ବି ସରେ। ଯେଉଁ ପ୍ରକାର କାଦୁଅ, ଯେଉଁ ପ୍ରକାର ଅସମ ହେଇ ପଡ଼ିଛି, ମାନେ ରାସ୍ତାଘାଟ ଯେଉଁ ପ୍ରକାର ଅସମ ହେଇକି ପଡ଼ିଛି, ବାରମ୍ବାର ସରକାରଙ୍କୁ କହିଲେ ମଧ୍ୟ ସରକାର ତା କଥା ଶୁଣୁନି। ଏହା ବଦଳରେ ଆମେ ବହୁତ ଷ୍ଟ୍ରାଇକ୍, ବହୁତ ଗ୍ରାମବାସୀ ଯାଇକି ରୋଡ଼ରେ ହରକତ କରିକି ସରକାରଙ୍କୁ କହିଲେ ବି ସରକାର ଆମ କଥା ଶୁଣିବାକୁ ନାହିଁ। ନାନାଦି ପରିଶ୍ରମ ପଡ଼ିକିରି ଆମ ଗାଁଠୁ ପ୍ରାୟ ଗୋଟେ 10-15 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ପୁରା ଧଡ଼ା ଗାଡ଼ିଆ। ଯାଇ ବର୍ଷା ଦିନେ ଯେଉଁ ପ୍ରକାର ହଇକତରେ ଆମେ ଚଲୁଛୁ, ପିଲା ଛୁଆ ମାନେ ପଦାକୁ ବାହାରି ପାରନ୍ତିନି। ଯେଉଁ ପ୍ରକାର ଆମେ ଯେଉଁ ହଇରାଣ ଚଲୁଛୁ, ସରକାରଙ୍କ ପାଖରେ 10 ଥର ଷ୍ଟ୍ରାଇକ୍ କଲୁ, ସରକାର ଯାଇକିରି ବାରମ୍ବାର ବ୍ଲକରେ ଯାଇକି କହିଲୁ, ତଥାପି ସରକାର ଆମର କୌଣସି କଥା ଶୁଣିବାକୁ ନାହିଁ। ଆମେ ସରକାରଙ୍କୁ ଏଇଆ ଚାହୁଁଛୁ ଯେ ଆମ ଗ୍ରାମର ଏଇ ଯେଉଁ ରୋଡ଼ ଉନ୍ନତି ଟିକେ କଲେ ଆମେ ଗ୍ରାମବାସୀ ଟିକେ ପଦାଙ୍କୁ ବାହାରିକିରି ଯିବା ଆସିବା କରିପାରନ୍ତୁ। ବର୍ଷା ଦିନେ ଆଜ୍ଞା ବହୁତ ହଇରାଣ ହେଉଛୁ। ନାନାଦି ପ୍ରକାର ଘରେ ପାଣି ପଶିଯାଉଛି, ଛୁଆମାନେ ପଦାକୁ ବାହାରି ପାରୁନାହାନ୍ତି। ଏହି ପ୍ରକାର ସମସ୍ୟା। ଆଉ ମୁଁ କ'ଣ, ମୁଁ ସରକାରଙ୍କୁ ବିନତି ଅନୁରୋଧ କରି କହୁଛି, ଆମ ଗାଁର ସଡ଼କ ଯୋଜନା ଟିକେ ଶୀଘ୍ର କରିବା ପାଇଁ।
ବର୍ତ୍ତମାନ ଦେଖିବାକୁ ରହିଲା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାହା ପାଇଁ, ଯଦି ଏହା କାର୍ଯ୍ୟରେ ଲାଗିପାରୁନାହିଁ।
ଶିବଶଙ୍କର ପ୍ରଧାନ, ସରପଞ୍ଚ, ମୁଜାଗଡ଼ ଗ୍ରାମ ପଞ୍ଚାୟତ। ପାଞ୍ଚ ଖଣ୍ଡ ଗାଁକୁ ସଂଯୋଗ କରୁଥିବା ବୁଦୁଲି ମୁଖ୍ୟ ରାସ୍ତା ଦୀର୍ଘ 13 ବର୍ଷ ତଳେ କାମ ହୋଇଥିଲା। 2007 ମସିହା ପରଠାରୁ ସେହି ରାସ୍ତା ଏବେ ମଧ୍ୟ କାମ ହୋଇନି, ଯାହାର ପରିସ୍ଥିତି ଅତ୍ୟନ୍ତ ଦୟନୀୟ। ଖରାଦିନ ସମୟରେ ମଧ୍ୟ ଉକ୍ତ ରାସ୍ତାରେ ପାଣି ଆଣ୍ଠୁଏ ଆଣ୍ଠୁଏ ରହୁଛି। ସେହି ରାସ୍ତା ଦେଇ ଗାଡ଼ି ମଟର, ଜରୁରୀକାଳୀନ ସେବା ଯେପରି ଫାୟାର, ଆମ୍ବୁଲାନ୍ସ ମଧ୍ୟ ଯିବାରେ ଅସୁବିଧା ରହୁଛି। ଯେଉଁଥିପାଇଁ ମୁଁ ନିର୍ବାଚିତ ହେବା ପରଠାରୁ 2017 ମସିହା ଠାରୁ ବାରମ୍ବାର ଲିଖିତ ଓ ନିଜେ ଯାଇ ମିଶି ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଏବଂ ଗ୍ରାମ୍ୟ ଉନ୍ନୟନ ଅଧିକାରୀର ବିଭାଗର ଯେଉଁ ଅଧିକାରୀ ଅଛନ୍ତି, ସେମାନଙ୍କୁ ଆମେ ଅଭିଯୋଗ କରିଛୁ। କିନ୍ତୁ ସେମାନେ କୌଣସି ମତେ ଶୁଣିବାକୁ ନାରାଜ, ଯାହାର ଫଳସ୍ୱରୂପ ବାଧ୍ୟ ହୋଇ 2019 ମସିହାରେ ଗ୍ରାମ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ସେ ଉକ୍ତ ରାସ୍ତାକୁ କିପରି ତୁରନ୍ତ ନିର୍ମାଣ କରାଯାଏ ସେଥିପାଇଁ ଦାବି ରଖିଥିଲେ। ସେହି ଦାବିକି ପୂରଣ କରିବା ପାଇଁ ସେହି ଷ୍ଟ୍ରାଇକ୍ ଦିନ ଗ୍ରାମ୍ୟ ଉନ୍ନୟନ ବିଭାଗର କିଛି ଯନ୍ତ୍ରୀ ଏବଂ ସେହି ସମୟର SDPO, police ଡିପାର୍ଟମେଣ୍ଟର ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଆସି ଆଶ୍ୱାସନା ଦେଇଥିଲେ ଯେ 25 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମାଧ୍ୟମରେ ଉକ୍ତ ରାସ୍ତାର ଟେଣ୍ଡର କାମ ସରିଯାଇଛି ଏବଂ ଖୁବ୍ ଶୀଘ୍ର ସେହି ରାସ୍ତାର କାମ ସରିବ। ଏବଂ ଲୋକ ଦେଖାଣିଆ ଭାବେ ତାର ପରବର୍ତ୍ତୀ ଦିନ ମୁଜାଗଡ଼ ରାଜସ୍ୱ ନିରୀକ୍ଷକ ବା RI ଯାଇ ସେହି ଗ୍ରାମରେ ମାର୍କିଂ ମଧ୍ୟ କରିଥିଲେ ରାସ୍ତା ପ୍ରଶସ୍ତିକରଣ ଏବଂ ରାସ୍ତା କାମ ଆରମ୍ଭ କରିବା ପାଇଁ। ଏବଂ ମୁଁ ମଧ୍ୟ ଏକ୍ଜିକ୍ୟୁଟିଭଙ୍କୁ ଯାଇ ଭେଟିଥିଲି। ଏକ୍ଜିକ୍ୟୁଟିଭ ମଧ୍ୟ ମୋତେ କହିଥିଲେ ଯେ ପ୍ରଧାନ ବାବୁ, ଆଉ ଆସନ୍ତା 5 ଦିନ ମଧ୍ୟରେ ଉକ୍ତ ରାସ୍ତା କାମ ଆରମ୍ଭ ହେବ। କିନ୍ତୁ ବଡ଼ ଦୁଃଖ ଓ ବିଡ଼ମ୍ବନାର ବିଷୟ ଯେ ପ୍ରଶାସନର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଆଜି ପର୍ଯ୍ୟନ୍ତ ଭାଙ୍ଗି ପାରିଲାନି, ଯାହାର ଫଳସ୍ୱରୂପ ସେହି ରାସ୍ତା ପରିସ୍ଥିତି ସେଇଭଳି ଭାବେ ଅଛି, ଯାହାର ପରିସ୍ଥିତି ପାଇଁ ଲୋକମାନେ ଯିବା ଆସିବାରେ ଅସୁବିଧା ହେଉଛନ୍ତି ଏବଂ ଉକ୍ତ ଗ୍ରାମ ରାସ୍ତା ଆଜି ନଦୀ ବା ନାଳରେ ପରିଣତ ହେଇଛି। ଏହି ଯେଉଁ ବେପରୁଆ ଢଙ୍ଗରେ ପ୍ରଶାସନିକ ଅଧିକାରୀମାନେ ନିଜ କାର୍ଯ୍ୟକଳାପ ଜାରି ରଖିଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଆଗାମୀ ଦିନରେ ଉକ୍ତ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୁଏ ବା ନିର୍ମାଣ କାର୍ଯ୍ୟ ତୁରନ୍ତ ନ ଆରମ୍ଭ ହୁଏ, ନିହାତି ଭାବେ ଆମ ଅଞ୍ଚଳରେ ଜନ ଆନ୍ଦୋଳନ ତୀବ୍ରତର ହେବ ଏବଂ ସେଥିପାଇଁ କୌଣସି ପ୍ରକାରର ଆମେମାନେ ଦାୟୀ ରହିବୁନୁ। ଜନସାଧାରଣ ଯାହା ନିଷ୍ପତ୍ତି ହେବେ, ସେହି ପ୍ରକାରର ଆନ୍ଦୋଳନ ହେବାଟା ସୁନିଶ୍ଚିତ।
ମୁଖ୍ୟ ରାସ୍ତାରୁ ଆମ ଗ୍ରାମ ପ୍ରାୟ 500-600 ମିଟର ରାସ୍ତାର ଅବସ୍ଥା ନାହିଁ। ପ୍ରାୟ 15 ବର୍ଷ, 17 ବର୍ଷ ହେଲା ସେ ରାସ୍ତା ବି ମରାମତି କରୁନାହାନ୍ତି କି କୌଣସି କାମ କରୁନାହାନ୍ତି। ଆଉ ପ୍ରାୟ ଅଭିଯୋଗ ତିନି ଚାରିଥର କରାହେଇଛି। ସେଠି ଲୋକ ବି ଦୁଇଥର ହେଇଛି, ପ୍ରାୟ ଦୁଇ ତିନିଟା କେସ୍ ବି ଖାଇଛୁ, ତଥାପି ବି କୌଣସି କାମ ହୋଇପାରୁନାହିଁ। ଅଭିଯୋଗ ବ୍ଲକରେ ଦିଆହେଇଥିଲା, ଆମର ସବ୍ କଲେକ୍ଟର ଅଫିସରେ, ଛତ୍ରପୁର କଲେକ୍ଟର ଅଫିସରେ, ତଥାପି ବି କୌଣସି ଅନୁଷ୍ଠାନ ହୋଇପାରୁନାହିଁ।
ସୁନୀଳ ବିଷୋୟୀ, ବୁଦୁଲି ଗ୍ରାମ ନିବାସୀ। ଆମ ଗାଁର ମେଇନ୍ ରୋଡ଼ରୁ ଏପଟେ ପ୍ରାୟ ଯୋଡ଼ାବନ୍ଧ, ବିରିପଦର, ଖଇରପୁଟି, ସୁତାଙ୍ଗୀ ଏପଟେ ହେଇକି ରୋଡ଼ ବାହାରୁଛି ପ୍ରାୟ 12ଟା ଛକକୁ। ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରୋଡ଼ ହେଇଥିଲା। ବର୍ତ୍ତମାନ 10-15 ବର୍ଷ ହେଲା ଏ ରୋଡ଼ ପୁରା ଖାଲ ଖମା ହେଇକିରି ଅଛି। ଆମ ଗାଁ ଲୋକଙ୍କୁ ବହୁତ ଅସୁବିଧା ହେଉଛି। ଆଉ କେତେ ଲେଖେ ଅଫିସକୁ ଲେଖିକି ଜଣେଇଲେ ମଧ୍ୟ କିଛି କାମ ହେଇପାରୁନି। କେତେ ଷ୍ଟ୍ରାଇକ୍ କରାହେଲାଣି, କିଛି ଫରକ ପଡ଼ୁନି। ଆମେ ଦାବି କରୁଛୁ ଏ ରୋଡ଼ ତୁରନ୍ତ ମରାମତି କରାଯାଉ।
ବର୍ଷା
ଲିଖିତ ଅଭିଯୋଗ ଦିଆହେଇଛି ଅଫିସରେ, ବ୍ଲକରେ। କରାଯିବ ଆଉ କ'ଣ କରାହେବ? ରାସ୍ତା ଜାମ୍ କରାହେବ।
Bureau report, Odisha ପ୍ରିହମ news.